ରାତି ଅଧରେ ଘରେ ପଶିଲା ଦୁର୍ବୃତ୍ତ। ବିରୋଧ କରିବାରୁ ଆକ୍ରମଣ କରିଥିଲା ଦୁର୍ବୃତ୍ତ। ଇଟାରେ ନାବାଳିକାର ମୁଣ୍ଡକୁ ମାରି ଆହତ କରିଛି ଦୁର୍ବୃତ୍ତ। ତେବେ ଘରେ କେହି ନଥିବା ବେଳେ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରିଛି ଦୁର୍ବୃତ୍ତ। ତେବେ ଏଠି କୁହାଯାଉଛି କି ଘର ଭିତରେ ବି ସୁରକ୍ଷିତ ନାହାନ୍ତି ଝିଅମାନେ। ଘରେ ରହିଲେ ବି ତାଙ୍କ ଉପରେ ଲୋଲୁପ ଦୃଷ୍ଟି ପକାଉଛନ୍ତି ଏହି ନରପିଶାଚମାନେ। ଅଧା ରାତିରେ ଅପରାଧ କରିବାକୁ ବି ପଛାଉନାହାନ୍ତି ଏହି ନରସଂହାର ମଣିଷ। ସୂଚନା ଅନୁସାରେ ବାଲିକୁଦା ଥାନା ଅନ୍ତର୍ଗତ ବାଲିସାହି ଗ୍ରାମରେ ବିଳମ୍ବିତ ରାତିରେ ଘଟିଛି ଏଭଳି କିଛି ଅଘଟଣ। ବାଲିସାହି ଗ୍ରାମର ମାନସ ମଲ୍ଲିକଙ୍କ ନାବାଳିକା ଝିଅ ଘରେ ଶୋଇଥିବା ସମୟରେ ବିଳମ୍ବିତ ରାତିରେ ଦୁର୍ବୃତ୍ତ ଆସି ତାଙ୍କ ପାଖରେ ଶୋଇ ତାଙ୍କ ପେଟ ଉପରେ ହାତ ପକାଇଥିଲେ। ଏହାପରେ ନାବାଳିକା ଜଣକ ତାଙ୍କର ଉପସ୍ଥିତ ବୁଦ୍ଧି ବଳରେ ଚିତ୍କାର କରିବାକୁ ଲାଗିଥିଲେ। ତେବେ ନାବାଳିକା ପାଟି ଶୁଣି କାଳେ କିଏ ଆସିଯିବ, ସେଥିପାଇଁ ପାଖରେ ଥିବା ଇଟାରେ ତାଙ୍କ ମୁଣ୍ଡକୁ ଆକ୍ରମଣ କରି ଚାଲିଯାଇଥିଲା ଏହି ଦୁର୍ବୃତ୍ତ।
ମୁଁ ଶୋଇପଡ଼ିଥିଲି। ତାପରେ ସେ ପଛେ କେତେବେଳେ ଆଇଛନ୍ତି ମୁଁ ଜାଣିନାହିଁ। କବାଟ ବାରିପଟ ଖୋଲା କରିଥିଲି ବାପା ଆସିବେ ବୋଲିକିରି। ଘର କବାଟ ଦେଇଦେଇଛି। ସେ କେତେବେଳେ ଖୋଲିକି ମୋ ପାଖରେ ଶୋଇପଡ଼ିଛନ୍ତି। ଯେତେବେଳେ ମୋ ପେଟ ଉପରେ ହାତ ଦେଇଛନ୍ତି, ମୁଁ ଉଠିଗଲି ଫଟକିନି। ତାପରେ ସେ ମୁଁ କହିଲି, ତମେ କିଏ? ମୋ ବାପା ନୁହଁ ତ ତମେ କିଏ? ସେ ମୋ ମୁଣ୍ଡକୁ ଛେଚିଦେଲେ।
ଘଟଣା 4 ତାରିଖ ରାତିରେ ଆମେ ନଥିବା ଅବସ୍ଥାରେ ଘରେ ପଶିକିରି ମାନେ ବଳାତ୍କାର କରିକିରି ଆମେ ନଥିବା ଅବସ୍ଥାରେ କରିଛନ୍ତି। ଆଉ ଅଭିଯୋଗ ଆଜ୍ଞା, ବାଲିକୁଦା ଥାନା କେସ୍ ଦେଇଥିଲୁ। ବାଲିକୁଦା ଥାନା ବାଲା ଆସିକିରି ମାନେ ଧରିଛନ୍ତି ତାକୁ।
ଏନେଇ ନାବାଳିକାର ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ଆଧାରରେ ପୁଲିସ ତଦନ୍ତ କରି 2 ଜଣ ଅଭିଯୁକ୍ତଙ୍କୁ ଅଟକ ରଖିଛି।
ରାତି 2ଟା ସୁଦ୍ଧା ହେବ, ମୁଁ ଘରେ ଶୋଇଥିଲି। ଏ ଝିଅଙ୍କ ଘରେ ଗୋଟେ କିଏ ପଶିଗଲା। ଇଏ ସେ ଏକୁଟିଆ ଶୋଇଥିଲା, ଘରେ କେହି ନଥିଲେ। ଯେତେବେଳେ ପଶିଗଲା, ସିଏ ହେଲା ତା ପାଖରେ ଯାଇ ଲାଇଟ୍ ବନ୍ଦ କରି ଶୋଇପଡ଼ିଲା। ଇଏ କହିଲା କିଏ, ମୋ ବାପା ତ ତେବେ ନୁହଁ। ଯଦି ନ କହିବ ତେବେ ଇଟାରେ ତା ମୁଣ୍ଡଟା ଛେଚିଦେଲା। ଛେଚିଦେଲା ଯେତେବେଳେ ସିଏ ଆଉ ଦୌଡ଼ିକି ପଳେଇଲା ଆମ ଜଣଙ୍କ ଘରକୁ, ଆମ ସାହିରେ। ସେ ତାଙ୍କ ପାଖକୁ ଗଲା। ସେ ତାପରେ ଡାକିକି ଆଣିଲେ ତାଙ୍କୁ ମୋ ପାଖକୁ। ମୋତେ ଦୁଇ ତିନି ଥର ଫୋନ୍ କଲେ, ମୁଁ ଉଠେଇଲିନି। ତାପରେ ଉଠେଇଲି, ବାହାରକୁ ଆଇଲି, ଦେଖିଲି ଏମିତି ହେଇଛି। ଆସି ଖୋଜିଲୁ, ପାଇଲୁନି କିଏ ବୋଲି। ତାପରେ ଏବେ ସେ ଧରା ପଡ଼ିଛନ୍ତି ଆଉ ଥାନାରେ ଅଛନ୍ତି ଆଉ।
ଆଉ ମୁଁ ସେଦିନ ରାତିରେ ଆମର ଜଣେ ଦାଦା ହେବେ, ମୁଁ ତାଙ୍କ ଘରେ ଶୋଇଥିଲି। ଆଉ ମୋ ଭଉଣୀ ଏପଟେ ଶୋଇଥିଲା। ମୁଁ ଏଇ ଖେଳ ଦେଖି ଏପଟେ ଗଲି। ତାପରେ ରାତିରେ ସେ 2ଟା 10 କି 15 ହେବ ଆସିକି ମୋତେ ଡାକିଲା, କହିଲା, ଭାଇ, ମୋ ସହିତ ଏମିତି ଏମିତି ହେଇଛି। ତାପରେ ସମସ୍ତେ ମୁଁ ମୋ ମାମୁଁ ଡାକିଲି। ତାପରେ ସମସ୍ତେ ଆସିଲେ। ସମସ୍ତେ ଆସିକି ଏମିତି ତନାଘନା ହେଲା। ତାପରେ ମେଡ଼ିକାଲ ଗଲୁ ଆଉ ତାପରେ ଏଫଆଇଆର୍ ପୋଲିସ ଷ୍ଟେସନ ଦିଆହେଲା।
ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.